ଛାତ୍ରୀଙ୍କୁ ଅସଦାଚରଣ କରି ଅକଳରେ ପଡ଼ିଗଲେ ବିଦ୍ୟାଳୟର ଶିକ୍ଷକ। ଅଭିଭାବକମାନେ ଶିକ୍ଷକଙ୍କୁ ଉତ୍ତମ ମଧ୍ୟମ ଦେବା ପରେ ତାଲା ମାରି ରଖିଥିଲେ ଅଟକ। ତେଣୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗୁହାଳିପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏହିପରି ଅଭାବନୀୟ ଘଟଣା।
ସାର୍, କ'ଣ ହେଇଛି? ଆପଣ କାହିଁ ବନ୍ଦ କରୁଛନ୍ତି?
ଆଜ୍ଞା ସାର୍।
କ'ଣ ହେଇଛି? ଏ? ଆପଣ କାହିଁ ବନ୍ଦ କାହିଁ କରି ରଖିଛନ୍ତି?
ଏଠି ଏଲିଗେସନ ଆସିଛି ଯେ ପିଲାଙ୍କ ସହିତ ଅସଦାଚରଣ।
ଆପଣ ସଚେତନ କରିଛନ୍ତି?
ଆଜ୍ଞା ସାର୍।
କାହା ସାଙ୍ଗରେ କରିଛନ୍ତି ଆପଣ?
କାହା ସାଙ୍ଗରେ କରିଛି ସାର୍, ସେମିତି ଆପଣ ଯେମିତି କହୁଛନ୍ତି କାହା ସାଙ୍ଗରେ କରିଛି ତ ସାର୍, ଏଗୁଡ଼ା ଅସଦାଚରଣ। ଏମାନେ ଆମ ମୋ ପିଲା ଭଳିଆ, ମୋ ଛୋଟ ଝିଅ ପୁଅ, ମୁଁ ସମସ୍ତଙ୍କ ସହିତ ମିଶେ, ଖେଳେ, ବୁଲେ, ସମସ୍ତଙ୍କ ସହିତ ଇଏ କରେ, ସମସ୍ତଙ୍କ ସହିତ ଏକୁଆଣ୍ଟେଡ଼ ଆମେ। ତ ଇଏ ଯେଉଁ ଅସଦାଚରଣ ତ ପିଲା ଗାଁ ଲୋକମାନେ ଏଲିଗେସନ କଲେ, ଆସିଲେ, ସାର୍ଙ୍କୁ ଜଣେଇଲେ। ତ ମୁଁ ଭାବୁଛି ଏ କଥାଟା କାହିଁକି ଆଗେ ଆସିଲାନି ସାର୍ଙ୍କ ପାଖକୁ? ଗୋଟେ ପିଲାଙ୍କ ସହିତ ଯଦି ମୁଁ ଦୁର୍ବ୍ୟବହାର କରିଦେଲି, ଏ ସାର୍ ମୋତେ ସାର୍ଙ୍କ ଉପରେ ଆସିକି ଜଣେଇଥାନ୍ତେ, ହେଡ଼ ସାର୍ ମୋତେ କହିଥାନ୍ତେ, ସାର୍ ଏମିତି କ'ଣ ଘଟଣା, ବାପା ମାଆଙ୍କୁ ଡକାଇଥାନ୍ତା, ଇଏ ହେଇଥାନ୍ତା, ଏଭଳିଆ ହେଇଥାନ୍ତା ଘଟଣା। ତ ଡାଇରେକ୍ଟ
ନାଇଁ, ଆପଣ କାହିଁକି ଅସଦାଚରଣ କଲେ? ପିଲାମାନଙ୍କୁ କାହିଁ କଲେ?
ସେ କାହିଁକି କଲେ, ଆପଣ କନଫର୍ମ ହେଇଛନ୍ତି କି କଲେ ବୋଲି?
ସେମାନେ ତ କହୁଛନ୍ତି ନା, ବାପା ମା, ସେ ପିଲା କହୁଛି।
ସେମାନେ ବି କହୁଛନ୍ତି।
ପିଲା ବି କହୁଛି ଆଜ୍ଞା।
ସେ ପିଲା ବି କହୁଛି।
ପିଲା କଣ ମିଛ କହୁଛି? କୋଉ ଛୋଟ ପିଲା ମିଛ କହିବ କି?
ସାର୍, ଛୋଟ ପିଲା ସତ କହିବ ବୋଲି ଏ ବି ଗ୍ୟାରେଣ୍ଟି କ'ଣ ଆପଣଙ୍କ ପାଖରେ?
ଯାହା ସାଙ୍ଗେ ଯାହା ଘଟିଛି ସେୟା କହିବ ନା, ମିଛ କାହିଁ କହିବ?
ତ ଆପଣ ମୋତେ ବଡ଼ ହେଇଛି ବୋଲି ଆପଣ ଜାଣିପାରୁଛନ୍ତି କି?
ଶୁଣନ୍ତୁ, ପିଲା ଯାହା ଅଭିଯୋଗ କଲା ମୁଁ ଆପଣଙ୍କୁ ପଚାରିଲି, ଆପଣ ତ କୁହନ୍ତୁ, ସତ କି ମିଛ କହିବେ ନା।
ସତ କି ମିଛ ସାର୍ କ'ଣ କହିବି ସାର୍ ଆପଣ? ସତ କି ମିଛ ସାର୍ ଏମିତି କହିଲେ, ସତ ଯଦି ମିଛ କହିବି ବି ଆପଣ କହିବେ ନାଇଁ ଏଇଟା ଆପଣ ସତ ସତ ଯଦି କହିବି ଆପଣ ସେଇଟା ମାନିଲେ ଏଇଠି ଏମିତି କଥା।
ନାଇଁ, ସତଟା କୁହନ୍ତୁ ଆପଣ। ତ ଆପଣ ସତ କଥା କୁହନ୍ତୁ।
ସତ କଥା ସେ କହିସାରିଛି।
ଠିକ ଅଛି।
କୁହନ୍ତୁ, ସତ ନା ନାହିଁ? ଗୋଟେ ସେଣ୍ଟେନ୍ସ କୁହନ୍ତୁ, ହଁ କିମ୍ବା ନା କୁହନ୍ତୁ। ଆରେ କହୁନାହାନ୍ତି।
ଆଜ୍ଞା, କ'ଣ କହିବି ଆଜ୍ଞା?
ତେବେ ଏହି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କୃଷ୍ଣଚନ୍ଦ୍ର ମଲ୍ଲିକ ଛାତ୍ରୀମାନଙ୍କୁ ଅସଦାଚରଣ କରୁଥିବା ନେଇ ନିଜର ଅଭିଭାବକଙ୍କୁ ଜଣାଇଥିଲେ ଛାତ୍ରୀମାନେ। ପୂର୍ବରୁ ମଧ୍ୟ ଶିକ୍ଷକ ଜଣକ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିବା ବେଳେ ଗ୍ରାମବାସୀ ଓ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକଙ୍କୁ ଏ ବିଷୟରେ ପଚାରିଥିଲେ। ତେଣୁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହ ଉକ୍ତ ଶିକ୍ଷକଙ୍କୁ ଶ୍ରେଣୀଗୃହ ଭିତରେ ବନ୍ଦ କରି ତାଲା ମାରି ଦେଇଥିଲେ ଅଭିଭାବକ। ଘଟଣା ବିଷୟରେ ଶିକ୍ଷକ ଯାହା ପ୍ରତିକ୍ରିୟା ଦେଇଛନ୍ତି, ଏଥିରେ ସତ୍ୟତା ଥିବା ଜଣାପଡୁଛି।
କଣ ପାଇଁ ସାର୍ କଲେ ଏମିତି? ଆପଣ ସାର୍ ବାହା ହେଇଛନ୍ତି? ଘର ପାଖରେ ସ୍ତ୍ରୀ ଅଛି ତ ନା ବାହା ହେଇନାହାନ୍ତି?
ଅନମ୍ୟାରିଡ୍ ଅଛି।
ଅନମ୍ୟାରିଡ୍?
ଆଜ୍ଞା ସାର୍।
ବାହା ହେଇଯାଉନ। ଏତିକି ଛୋଟ ପିଲାଙ୍କୁ ଧରିକି ଆପଣ ଏମିତି କରିବେ? ବାହା ହେଇଯିବେ। ଯଦି ଅନମ୍ୟାରିଡ୍ ବାହା ହେଇ ପଡ଼ିବେ, ବୟସ ତ ହେଇଗଲାଣି। ଆପଣ ଛୋଟ ପିଲା ପାଠ ପଢ଼ିବାକୁ ଆସୁଛନ୍ତି, ଆପଣ ସେମିତି କରି ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କରିବେ?
ଜଣଙ୍କ ସହିତ ନୁହେଁ, ଏଠି ଅନେକ ପିଲା ଅଛନ୍ତି।
ଅନେକ ସେଇ କଥା ତ, ପିଲାମାନେ କହୁଛନ୍ତି ଆପଣ।
ସେମାନେ ପିଲାମାନେ କହିବେନି? ପିଲାମାନଙ୍କ ମୁହଁରେ ପିଲାମାନେ ଆପଣଙ୍କ ନାଁରେ, ଗୋଟେ ଶିକ୍ଷକ ନାଁରେ ମିଛ କହିବେ?
ଠିକ କଥା ନୁହେଁ ଏଗୁଡ଼ାକୁ, ଆପଣ ଇଏ କରନ୍ତୁ। ଆପଣ ଗୁରୁ ପରା।
ସାରଙ୍କ ସାମ୍ନାରେ ମାନୁଛନ୍ତି ହେଡ ସାର୍, ସେ ହେଡମାଷ୍ଟର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।